ଓଡ଼ିଶା ସରକାର ଗଣଶିକ୍ଷା ବିଭାଗ ତରଫରୁ ଚକ୍ରଡ଼ା କ୍ଲଷ୍ଟର ଆନୁକୂଲ୍ୟରେ ବସ୍ତା ଥାନା ଅନ୍ତର୍ଗତ ଜଗନ୍ନାଥ ପ୍ରାଥମିକ ବିଦ୍ୟାଳୟରେ ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଶିଶୁ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ସମ୍ମାନିତ ଅତିଥି କୁଳିଦା ସରପଞ୍ଚ ଅନ୍ନପୂର୍ଣ୍ଣା ସେନାପତି ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ବସ୍ତା ଏବିଓ ବାସନ୍ତୀ ପୃଷ୍ଟି, ବରୁଣଗଡ଼ିଆ ସିଆର୍ସି ଅରବିନ୍ଦ ପାଣିଗ୍ରାହୀ, ସିଆର୍ସି ଚକ୍ରଡ଼ା ପୀତାମ୍ବର ବେହେରା, ଜଗନ୍ନାଥପୁର ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ବାବୁଲି ଟୁଡୁ, ସହକାରୀ ଶିକ୍ଷକ ଶେଖ ହେସାମୁଦ୍ଦିନ, ସରପଞ୍ଚ ପ୍ରତିନିଧି ଜୟକୃଷ୍ଣ ସେନାପତି ପ୍ରମୁଖ ଯୋଗ ଦେଇଥିଲେ। କୁନି କୁନି ଛାତ୍ରଛାତ୍ରୀମାନଙ୍କର ପ୍ରତିଭା କିଭଳି ଭାବରେ ପ୍ରସ୍ଫୁଟିତ ହେବ, ସେ ବିଷୟରେ ସମସ୍ତ ଅତିଥିଗଣ ମତବ୍ୟକ୍ତ କରିଥିଲେ। ଏହି ଉତ୍ସବରେ 11ଟି ବିଦ୍ୟାଳୟର 110 ଜଣ ଛାତ୍ରଛାତ୍ରୀ କୁଇଜ୍, ଡ୍ରଇଂ, ଭାଷଣ, ସୂତ୍ର ଲିଖନ ଇତ୍ୟାଦି ସାଂସ୍କୃତିକ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହାକୁ ନାୟବ ସରପଞ୍ଚ ଅରବିନ୍ଦ ପ୍ରଧାନ, ବିଦ୍ୟାଳୟ କମିଟି ସମସ୍ତ ସଦସ୍ୟ, ସମସ୍ତ ଶିକ୍ଷକ, ଛାତ୍ରଛାତ୍ରୀ ପରିଚାଳନା କରିଥିଲେ।
ଟିକେ ପରିଚୟ କହିବେ?
ମୋର ନାମ ଅନ୍ନପୂର୍ଣ୍ଣା ସେନାପତି, କୁଳିଦା ସରପଞ୍ଚ।
କ'ଣ କହିବେ, ସୁରଭି କାର୍ଯ୍ୟକ୍ରମ ଆଜି ହେଉଛି ଆପଣଙ୍କ ପଞ୍ଚାୟତରେ, କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ହେଉଛି ସୁରଭି କାର୍ଯ୍ୟକ୍ରମ। ମୋର ଲକ୍ଷ୍ୟ ହେଉଛି ଶିକ୍ଷା ଉନ୍ନତିମୂଳକ କାର୍ଯ୍ୟକ୍ରମକୁ କିଭଳି ଭାବରେ ଆଗକୁ ନେଇ ଆହୁରି ମୋ ପଞ୍ଚାୟତର ଥିବା ପ୍ରତ୍ୟେକ ସ୍କୁଲ ଏବଂ ଶିକ୍ଷା ଗ୍ରହଣ କରିବା ପାଇଁ ପିଲାମାନେ କିଭଳି ଭାବରେ ଶିକ୍ଷାକୁ ଶିକ୍ଷକମାନଙ୍କ ପାଖରୁ ଶିକ୍ଷା ଗ୍ରହଣ କରି ଆଗକୁ ବଢ଼େଇବେ, ମୋର ହେଉଛି ଏହା ହିଁ ଲକ୍ଷ୍ୟ। ଶିକ୍ଷା ଉପରେ ମୁଁ ବିଶେଷ କରି ଗୁରୁତ୍ୱ ଦେବି।
ଟିକେ ନାଁ କହିବେ?
ମୋ ନାଁ ହେଉଛି ଶେଖ ହେସାମୁଦ୍ଦିନ, ଜଗନ୍ନାଥପୁର ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ।
ଆଜି ସୁରଭି କାର୍ଯ୍ୟକ୍ରମ ହେଉଛି, କ'ଣ ୟା ବିଷୟରେ କ'ଣ କହିବେ?
ଆଜି ଓଡ଼ିଶା ସରକାରଙ୍କର ଗଣଶିକ୍ଷା ବିଭାଗ ତରଫରୁ ଆମ କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଆମ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି। ଏଥିରେ 11ଟି ବିଦ୍ୟାଳୟରୁ କୁନାକୁନି ଛାତ୍ରଛାତ୍ରୀମାନେ ଭାଗ ନେଇଛନ୍ତି। ଏହାର ମୁଖ୍ୟ ଆଭିମୁଖ୍ୟ ହେଉଛି କୁନାକୁନି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣର ପରିପ୍ରକାଶ।
ଟିକେ ପରିଚୟ ଦେବେ ସାର୍?
ମୁଁ ହେଉଛି ଜଗନ୍ନାଥପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ନାଁ କ'ଣ?
ବାବୁଲି ଟୁଡୁ।
କ'ଣ କହିବେ, ଆପଣଙ୍କ ସ୍କୁଲରେ ଆଜି ସୁରଭି କାର୍ଯ୍ୟକ୍ରମ ହେଉଛି, ଏହା କ'ଣ ହେଉଛି ଟିକେ କହିବେ ୟା ବିଷୟରେ?
ମୁଁ ତ ବହୁତ ଖୁସି ଯେ ଆମ ବିଦ୍ୟାଳୟ ଏଇଥର କ୍ଲଷ୍ଟର ସ୍ତରୀୟ ସୁରଭି ପ୍ରୋଗ୍ରାମ ପାଇଁ ମନୋନୀତ ହେଇଥିଲା। ତେଣୁ ତାକୁ ନେଇକି ଆମେ ମଧ୍ୟ ଏଇ ଗ୍ରାମର ସମସ୍ତ କମିଟି ମେମ୍ବର ଆଉ ଶିକ୍ଷକ ସମସ୍ତେ ମିଶି ଏହି କାର୍ଯ୍ୟକ୍ରମକୁ ସୁନ୍ଦର କରିବା ପାଇଁ ଚାହିଁଛୁ, ଲାଗି ପଡ଼ିଛୁ। ଆଉ ଏହାର ଲକ୍ଷ୍ୟ ହେଉଛି ଯେ କୁନି କୁନି ପିଲାମାନେ କିପରି ତାଙ୍କର ଲୁକ୍କାୟିତ ପ୍ରତିଭାକୁ ଆମେ ଜାଣିପାରିବୁ ଆଉ ସେଇ ପ୍ରତିଭାକୁ ଉପର ସ୍ତର ପର୍ଯ୍ୟନ୍ତ ନେବୁ।
କେତୋଟି ସ୍କୁଲ ଭାଗ ନେଇଛନ୍ତି?
ଏଥିରେ ଆମର କ୍ଲଷ୍ଟରରେ 11ଟି ସ୍କୁଲ ଅଛି। ସେଇ 11ଟି ସ୍କୁଲରୁ ସବୁ ପିଲା ଆସୁଛନ୍ତି।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
କାର୍ଯ୍ୟକ୍ରମ ଅଛି, କୁଇଜ୍ ଅଛି, ବକ୍ତୃତା ଅଛି, ଡିବେଟ୍ ଏସେ ଅଛି, ଆଉ ନାଚ ଅଛି, ଗୀତ ଅଛି, ଏଇଭଳି କାର୍ଯ୍ୟକ୍ରମ ସବୁ ଅଛି।
ଟିକେ ପରିଚୟ କହିବେ?
ମୁଁ ଅରବିନ୍ଦ ପ୍ରଧାନ, କୁଳିଦା ଗ୍ରାମ ପଞ୍ଚାୟତ ନାୟକ ସରପଞ୍ଚ।
ଆପଣଙ୍କ ପଞ୍ଚାୟତରେ ଆଜି ଜଗନ୍ନାଥପୁର ପ୍ରାଥମିକ ଗୋଟେ ସୁରଭି କାର୍ଯ୍ୟକ୍ରମ ହେଉଛି, ଏହା କ'ଣ କାର୍ଯ୍ୟକ୍ରମ ଟିକେ କହିବେ ଆପଣ ଟିକେ?
ସୁରଭି କାର୍ଯ୍ୟକ୍ରମ ପ୍ରଥମ ଥର ପାଇଁ ଆମ ଗାଁ, ଆମ ପଞ୍ଚାୟତର, ଆମର ସ୍କୁଲର ହେଉଛି। ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ଗ୍ରାମାଞ୍ଚଳରେ ଥିବା ସ୍କୁଲ ଗୁଡ଼ିକର ଛୋଟ ଛୋଟ ପିଲାମାନଙ୍କର ପ୍ରତିଭାକୁ ପ୍ରସ୍ଫୁଟିତ କରିବା ହେଉଛି ଲକ୍ଷ୍ୟ। ସେ ଲକ୍ଷ୍ୟକୁ ଆମେ କେମିତି କୃତକାର୍ଯ୍ୟ କରିବା, ସେ ପାଇଁ ଲକ୍ଷ୍ୟ ରଖି ଆମେ କାମ କରୁଛୁ।
ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।